ବର୍ତ୍ତମାନ ଆମେ ଚାଲିଲେ ଖଣ୍ଡଗିରିରୁ
ରୁହ ଟିକେ ନା, ବ୍ୟସ୍ତ ହେଇଯାଉଛୁ ପୁରା ମାଡ଼ି ଯାଉଛୁ।
ଖଣ୍ଡଗିରିରୁ ଉଦୟଗିରି।
ଓଖାଣି ଅଛି।
ତ let's go.
ଚାଲନ୍ତୁ ଟିକେଟ କାଉଣ୍ଟରରେ ଟିକେଟ କାଟିବା।
So
Foreigner 100 rupees, Indian
25 rupees,
foreigner 300 rupees.
300 rupees. ସେମାନେ ବାହାରୁ ଆସିଛନ୍ତି।
ପାରୁନି ଟୋଟାଲି। ଆଉ ଇଞ୍ଜିନ୍ ବାପାଙ୍କୁ ଦରକାର ହେଲାଣି, ତିଆରି କରିବାକୁ ପଡ଼ିବ। ତୁ ହେଲେ ପାରିଦେବୁ।
ଚାଲେ।
ମାମା।
ଜଲ୍ଦି ଆସ।
ଆଉ ଉପରକୁ ଯିବନି? ଆଉ ଉପରକୁ ନାହିଁ ବହୁତ।
ଏଇଟା ଫଟୋ ଉଠାଅ।
ହଁ, ଏଇଠି ଫଟୋଗ୍ରାଫି କରିବା।
ମାନେ ଦେଖନ୍ତୁ ଆର୍କିଟେକ୍ଟ ମାନେ କଣ ଜିନିଷଟା ଟିକେ ଚିନ୍ତା କରନ୍ତୁ।
ହୁଁ ହୁଁ
ମାନେ ଷ୍ଟ୍ରଙ୍ଗ କେତେ।
ହୁଁ।
ଏଟା ଆକ୍ଚୁଆଲି ପାହାଡ଼ଟା।
ହୁଁ, ତାକୁ ବାଟେ।
ପାହାଡ଼ ଇଏ କରିକି ତାକୁ କରାହେଇଛି।
ଲାଗୁଛି ବାଘ ଜାଗାରେ ମଣିଷ।
ଟିକେ ଭିତରକୁ ଗଲୁ। ହଁ, ଭିତରକୁ ଚାଲ, ଭିତରକୁ ଯା।
ପିୟୁଷ, ମୁଁ ବାଘ, ଓ ବାଘ।
ଏଇଠି ଲେଖା ହେଇଛି, ଏଇଠି ନା ନା।
ହୁଁ।
ପିୟୁଷ, ମୁଁ ବାଘ।
ସଞ୍ଜୟ ଗିରି, ଓହୋ, ସଞ୍ଜଗିରି ପାହାଡ଼ି କଲେକ୍ଟର।
ପିୟୁଷ।
ଓହୋ, ଆମେ ଗୁମ୍ଫା ଭିତରେ ଆସିକି ଅଛୁ। ଓହୋ ହୋ, ଆହା,
ଭାଇ, ଯାଅ ଆମକୁ।
ଏ ମୁଁ ବାଘ ଶୋଇକି ଉଠିଛି, ତାପରେ ତୁ ଶୋଇଲୁଣି।
ବାପରେ, ଯା ଭିତରକୁ ଯା।
ଆଜା।
ଚାଲ ଭିତରକୁ ଯା। ଆପଣମାନେ ଦେଖନ୍ତୁ, ବ୍ଲଗଟା ବଢ଼ିଆ କଭରେଜ ହେଉଛି, କ୍ୟାମେରା ଅପେକ୍ଷା ଭଲ ସୁବିଧା ହେଉଛି ଏଥିରେ।
ମସ୍ତ ଲାଗୁଛି।
ସେମାନେ ଭିତରେ ଅଛନ୍ତି।
ବହୁତ ଥଣ୍ଡା ଲାଗୁଛି। ବାବାଙ୍କୁ ପଠେଇଦେଲୁଣି, ବାଘ ଭିତରେ ଶୋଇଥାନ୍ତେ ବାଘ ଗୁମ୍ଫାରେ।
ଉଫ୍, ସେମାନେ ତାଙ୍କର ଟିକେ ରିଲ୍ ଟିକେ କରିବେ, ମୁଁ ମୋର ଯାଉଛି, ଟାଇମ୍କୁ ୱେଷ୍ଟ କରିବିନି। ଆଉ ଏଇଟା କ'ଣ ଲେଖା ହେଇଛି ଟିକେ ଦେଖିଦେବା। ଜମ୍ବେଶୋଭା, କ'ଣ ଜମ୍ବେଶୋଭା ଗୁମ୍ଫା, ତା ମାନେ ତ ମୁଁ ଜାଣିନି। ଭିତରେ ଦେଖିଦେବା ଅଛି କ'ଣ, କ'ଣ ଅଛି। ଆରେ ବାପରେ ବାପରେ ବାପ, ଗୁମ୍ଫା ଭିତରକୁ ମୁଁ ଆସିଛି ଭାରି। ଦେଖନ୍ତୁ, ଏକୁଟିଆ ପୁରା ଏକୁଟିଆ ଏକ୍ସପ୍ଲୋର କରୁଛି। ଗୁମ୍ଫା ଭିତରେ କ'ଣ ଅଛି ଦେଖନ୍ତୁ, କେହି ନାହାନ୍ତି ଆଉ, ପୁରା ଏକୁଟିଆ। ଆପଣମାନେ ଦେଖୁଛନ୍ତି କେଉଁ ଟାଇପ୍ର ଭ୍ୟୁ ଅଛି। ଅକେଲା, କିଛି ଅସୁବିଧା ନାହିଁ। ଲୋକ ଆସିଲେଣି, ଆମକୁ ବାହାରିବାକୁ ପଡ଼ିବ। ଭିତରକୁ ଯାଇକି ମୁଁ ଭିଡ଼ିଓ କରୁଥିଲି। ଆରେ ବାପରେ, କ'ଣ ଜିନିଷର ଗୁମ୍ଫା ଏଇଠି ଲେଖା ହେଇନି। ଚାଲ, ଓକେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ଆମେ ପୁରା ଟପ୍କୁ ପହଞ୍ଚି ସାରିଲୁଣି। ଏଠି ସମସ୍ତେ ଭିଡ଼ିଓ ଫଟୋଗ୍ରାଫି କରୁଛନ୍ତି। ମାମା ଏଇଠି ଠିଆ ହେଇଛି, ଆଉ ଏଇଠି ସବୁ ଫରେନର ମାନେ ଗାଇଡ଼ ନେଇକି ଆସିଛନ୍ତି। ସେମାନେ ତ ଜାଣି
ଆହୁରି ବେଶୀ ହାଲିଆ ଲାଗିଥାନ୍ତା।
ହଁ,
ଶୀତ ଦିନ ପାଇଁ ଟିକେ ଆଜି ଚଲୁଛି, ନର୍ମାଲ ଅଛି।
ଚଳୁଛି।
ଆମେ ଶୀଘ୍ର ବାହାରି ଯାଇଥିଲୁ ହୋଟେଲରୁ।
ହଁ, ହୁଁ ହୁଁ,
ଆଉ ପ୍ରାୟ ସବୁ ବୁଲାବୁଲି ସରିଗଲାଣି।
ସରିଗଲାଣି।
ଏଇଟା ଲାଷ୍ଟ ଅଛି ଆମର ବୁଲାବୁଲି ଆଜି, ମାନେ ସକାଳର।
ହୁଁ,
ୟା ପରେ ଗଲେ ଭଲ ଲଞ୍ଚ କରିବା।
ଲଞ୍ଚ କରିବା, କିନ୍ତୁ ଟାୟାର୍ଡ ଲାଗିଲାଣି ବାପରେ।
ଭିଡ଼ିଓ ପଡ଼ିବ, ଆପଣମାନଙ୍କୁ କେମିତି ଲାଗିଲା ବି ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ।
ତମାନେ ରିଲ୍ କରିଦିଅ ଜଲ୍ଦି।
ଆସେ ଆସେ।
ତଳକୁ ହୁଏ ଏଇଟା, ଏଇପଟେ ଯାଇକି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୁଲିଲେ ଯାଇକି ମେନ୍ ଜାଗାକୁ ପହଞ୍ଚିଯିବା। ସୋ ଓକେ, ପହଞ୍ଚିଗଲେ ଆସିକି ମିଡ଼ିୟମକୁ। ବର୍ତ୍ତମାନ ଆହୁରି ବି ବହୁତ ବାଟ ଅଛି ଯିବାକୁ, ଏତେ ଇଜି ନୁହେଁ ଆକ୍ଚୁଆଲି। ଏଇଠି ଫଟୋଗ୍ରାଫି ପାଇଁ ଅଛି। ସେମାନେ କହିବେ ତମାନେ ଏଇଠି ଫଟୋ ଉଠେଇ ଦେଇକି ଆସ, ଫଟୋ ଉଠେଇ ଦେଇକି ଆସ।
ବାବାଙ୍କୁ ଡାକିଦେ, ବାଘ ଗୁମ୍ଫାରେ ଶୋଇଥିବେ।
ଆଉ ଗୋଟେ କଥା ବି ମୁଁ ଦେଖିଲି, ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେଉଁ ଫରେନର ମାନେ ଆସୁଛନ୍ତି ଏଠିକି, ମୁଁ ଲୋକମାନଙ୍କୁ ଦେଖିଲି ତାଙ୍କ ସାଙ୍ଗେ ଫଟୋ ଉଠେଇବାର, ମୋତେ ସ୍ପେଶାଲି ସେଇଟା ପସନ୍ଦ ନାହିଁ। କ'ଣ ପାଇଁ କି ଦେଖନ୍ତୁ, ସେମାନେ ବି ସେମିତି କିଛି ଖାସ୍ ନୁହନ୍ତି, ସେମାନେ ଜଷ୍ଟ ଅଦର କଣ୍ଟ୍ରିରୁ ବିଲଙ୍ଗ। ଜଣେ ତାଙ୍କୁ କହିଲେ ଯେ ଗୋଟେ ଫଟୋଟେ ଉଠେଇବାକୁ, କିନ୍ତୁ ସେମାନେ ଜଷ୍ଟ ଇଗ୍ନୋର କରିକି ପଳେଇଲେ। ଏଇଟା ତ ଜମା ଠିକ୍ ଲାଗିଲାନି ଆମକୁ ସମସ୍ତଙ୍କୁ। ଆଉ ସେଇଥିପାଇଁ ବି ମୁଁ ଦେଖିଲି ଠିକ୍ ହିଁ ଅଛି କି ତାଙ୍କର 300 ରୁପିସ୍ କରିଛନ୍ତି ଆଉ ଆମର 25 ରୁପିସ୍ ମାନେ ପେ କରିବା ଉଚିତ। ଆଉ ଆଟିଟ୍ୟୁଡ୍ ବି ସେମିତି କହିବାକୁ ଗଲେ, ଆମେ ଯେଉଁ କହନ୍ତି ସେମାନେ ଫରେନର ମାନେ ଇଣ୍ଡିଆନ୍ ମାନଙ୍କର ଖରାପ ବୋଲି, ଯେଉଁଟା ଭୁଲ। ଆମେ ବହୁତ ଇଣ୍ଡିଆନ୍ସ, ଆମେ ବହୁତ ଭଦ୍ର। ଆଉ ଆଜି ମୁଁ ଗୋଟେ ଏକ୍ସପିରିଏନ୍ସ କଲି, ଯେଉଁ ତାଙ୍କୁ ଦେଖିଲି, ମାନେ ଜଣେ ଆମ ଇଣ୍ଡିଆନ୍ ଓଡ଼ିଶାବାସୀ, ସେ କହିଲେ ଗୋଟେ ଫଟୋ ଉଠେଇବାକୁ, କିନ୍ତୁ ସେମାନେ ମନା କରିଦେଲେ। ଠିକ୍ ଅଛି, ପର୍ସନାଲ ଚଏସ୍, ଆମର କିଛି ଓପିନିଅନ୍ ନାହିଁ, କିନ୍ତୁ ଏଇଟା ଠିକ୍ ନୁହେଁ। So let's carry on to our video.
Good afternoon. ଆଉ ମୁଁ ଆଜି ସ୍ପେଶିଆଲି ଆସିଛି, ମାନେ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ଛୋଟ ବ୍ଲଗ୍ ଥିଲା ଓଡ଼ିଶା ହୋଟେଲର, ଆଉ ଏତେ ମୋତେ ଟେଷ୍ଟ ଲାଗିଥିଲା। ସ୍ପେଶାଲ ବ୍ଲଗ୍ ଆଜି ଓଡ଼ିଶା ହୋଟେଲର। ଆଉ ମୋ ସହିତ କେହି ଆଜି ଆସିନାହାନ୍ତି ଇଏ କରିବାକୁ। ଆଉ ମୁଁ ଆଜି ନିଜେ ବ୍ଲଗ୍ ବନେଇବି ଜଣେ ମୋ ଆସିଷ୍ଟାଣ୍ଟ ପାଖରେ, ଆଉ ନିଜେ ଇଏ କରିବି ପୁରା ଓଡ଼ିଶା ହୋଟେଲ ରିଭ୍ୟୁ। ଆଉ ମୁଁ ଆଗୁଆ ତାକୁ 5 ଟୁ 5 ମାର୍କ ଦେଇକିରି ଯିବି ଆପଣଙ୍କ ଭିତରକୁ। ଚାଲନ୍ତୁ, let's go. ଏବେ ତ ଲଞ୍ଚ ଟାଇମ୍, ଆଉ ଆପଣଙ୍କୁ ତ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି। ବର୍ତ୍ତମାନ ହେଲା ଲଞ୍ଚ ଟାଇମ୍ରେ ଆସିଗଲା ଆମର ମଟନ୍। ତାପରେ ଏଇଟା ହେଲା ଆମର ଟୋଟାଲ ମିକ୍ସ ଶାଗ ଭର୍ତ୍ତା ସବୁ। ଏଇଟା ହେଲା କୋଳି ଆଚାର, ଏଇଟା ବଡ଼ି ଚୁରା, ଏଇଟା ଟମାଟୋ ଚଟଣି। ଆଉ ଏଇଟା ତ ଓଡ଼ିଶାର ଟ୍ରାଡ଼ିସନ୍ ଫୁଡ଼୍ ଜାଣିଛନ୍ତି ଆପଣ। ଆଉ ମୁଁ ଟେଷ୍ଟ କରିକି କହୁଛି। ଆଉ ଟେଷ୍ଟ କରିବା ପୂର୍ବରୁ ତ ଭ୍ୟୁ ଦେଇଥିଲି। ଆଉ ଦେଖନ୍ତୁ ପିସ୍ ତାର କେତେ ସୁନ୍ଦର ପୁରା। ପୁଣି 5ରୁ 5 କି 10ରୁ 10, ଆପଣଙ୍କ ଇଚ୍ଛା ଯେଉଁଟା କହିବେ। ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ପର୍ଟିକୁଲାର କହିବି ଯେ ଶହୀଦ ନଗରରେ ଯେଉଁ ଓଡ଼ିଶା ହୋଟେଲ ଅଛି, ଆରଟା ମୁଁ ଟିକେ ଭ୍ୟୁ କମ୍ ଦେଇଥିଲି ରିଭ୍ୟୁ। ଶହୀଦ ନଗର ଯେଉଁଟା ଅଛି ବହୁତ ଟେଷ୍ଟି ଅଛି। ଆସନ୍ତୁ ଯିବା ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି। ଟେଷ୍ଟ କରିକି ତାର ଯେଉଁମାନେ ସାଧା ବି ଆସିଥିବେ ଭେଜ୍ ଖାଇବାକୁ।
କ'ଣ ଜିନିଷ ଏଇଟା?
ଏଇଟା ଟମାଟୋ ଚଟଣି, ଟିକେ ସୁଇଟ୍ ଅଂଶ ଅଛି। ଏଇଟା ହେଲା ଆମର ବଡ଼ି ଚୁରା, ଶାଗ, ଏଇଟା କ'ଣ?
ଆଳୁ ଭର୍ତ୍ତା।
ଏଇଟା ଆଳୁ ଭର୍ତ୍ତା, ଏଇଟା ପୋଟଳ ଭଜା। ଓ ଏଇଟା ତାର ଗୋଟେ ବଢ଼ିଆ ଜିନିଷ, ଯୋଉ କୋଳି ଆଚାର।
ତାର ଆମ୍ବିଆନ୍ସ ଆପଣମାନେ ଦେଖନ୍ତୁ ପୁରା।